ଜିଲ୍ଲା ଜୟପାଟଣାରେ ଗୋଟିଏ ପଟେ ବିଭିନ୍ନ ପ୍ରକାର ଦୁର୍ନୀତି ସମ୍ପର୍କରେ ବିଜେପି ବ୍ଲକ ପରିସରରେ ରଣହୁଙ୍କାର କରୁଥିବା ବେଳେ ଆଜି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ଗତ 14 ବର୍ଷ ଧରି ବିଜେପି କର୍ମୀ ବାନେରା ଗ୍ରାମ ପଞ୍ଚାୟତର ସୁଜିତ ଠାକୁର ଆଜି ବିଜେଡିରେ ଯୋଗଦାନ କରିଥିଲେ। ସେ ବିଜେପିରେ ବିଭିନ୍ନ ତ୍ରୁଟିପୂର୍ଣ୍ଣ ଯୁକ୍ତି ତଥା ଦୁର୍ନୀତିରେ ଲିପ୍ତ ଥିବା କାରଣରୁ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଥିବା ସୁଜିତ ପ୍ରକାଶ କରିଛନ୍ତି। ପଦଯାତ୍ରାରେ ବହୁ ବିଜେଡି କର୍ମୀମାନେ ଯୋଗଦାନ କରିଥିବା ବେଳେ ପଦଯାତ୍ରା ଜୟପାଟଣା ମା ଡୋକରୀ ପୀଠରୁ ଆରମ୍ଭ ହୋଇ ଛତାପଦର ଦେଇ ପ୍ରତାପପୁରରେ ପହଞ୍ଚିଛି। ଏହି ସଭାରେ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ମୀନକେତନ ପୂଜାରୀ, ମୁରଲୀଧର ଦଳେଇ, ପ୍ରଭାକର ପଟ୍ଟନାୟକ, ଯୁଧିଷ୍ଠିର ସୁନା ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ମାନ୍ୟବର ବିଧାୟକ ଲାଞ୍ଜିଗଡ଼ର ଶ୍ରୀଯୁକ୍ତ ମାଝୀଙ୍କ ଅନୁପ୍ରାଣିତରେ ଆମେ ଆଜି ବିଜେଡ଼ିରେ ଆସିଅଛୁ। ଯାହା ବି ହଉ, ଆଜି ଖୁସିର କଥା, ଏହି ପଦଯାତ୍ରାରେ ଆମେ ଶହ ସଂଖ୍ୟା ମା ଭଉଣୀମାନଙ୍କୁ ନେଇ ଆସିକିରି ଏଠି ଜଏନ୍ କଲୁ।
ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣ ମଣ୍ଡପରେ 2 ଦିନ ଧରି ନବରଙ୍ଗପୁର 10 ଗୋଟି ବ୍ଲକରେ ଯୁବକ ଯୁବତୀଙ୍କ ଯୁବ ଉତ୍ସବ ପାଳିତ ହୋଇଯାଇଛି। ନବରଙ୍ଗପୁର କ୍ରୀଡ଼ା ବିଭାଗର କ୍ରୀଡ଼ା ଅଧିକାରୀ ଶ୍ରୀ ଅକ୍ଷୟ ସେଠୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏବଂ ଜିଲ୍ଲା ଉପାଧ୍ୟକ୍ଷ ନିବେଦିତା ମହାନ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ସହ ଜିଲ୍ଲାର ସମସ୍ତ ଆସିଥିବା ଯୁବକ ଯୁବତୀମାନେ ନିଜ ନିଜ କଳା ଓ ସଂସ୍କୃତିକୁ ପରିବେଷଣ କରିଥିଲେ। ହଳଧର ନାୟକ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଦ୍ୱିତୀୟ ଦିନ ଉଦଯାପନ ଉତ୍ସବରେ ରମାକାନ୍ତ ନାୟକ, କରୁଣାକର ଠାକୁର ଏବଂ ହଳଧର ନାୟକ ଯୋଗଦେଇ କୃତି ଯୁବକ ଯୁବତୀଙ୍କୁ ପୁରସ୍କାର ବିତରଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାମତା ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଚାଲିଥିବା ଆନ୍ତର୍ଜାତିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଭାରତକୁ ପରାସ୍ତ କରିଛି ବାଂଲାଦେଶ। ଖେଳର ପ୍ରାରମ୍ଭରେ ଦୁଇ ଦେଶ ମଧ୍ୟରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ଭାରତ ଝାଡ଼ଖଣ୍ଡ ଓ ବାଂଲାଦେଶ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ବାଂଲାଦେଶ 5-3 ଗୋଲ କରି ଝାଡ଼ଖଣ୍ଡକୁ ପରାସ୍ତ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରିବା ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଖେଳପ୍ରେମୀ ଲୋକମାନେ ଆସୁଥିବା ଦେଖିବାକୁ ମିଳୁଛି। ଏହି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଜେଇଏଲସି ବିଶପ ଆଶିଷ କୁମାର ପାଲ, ତୀର୍ଥଚରଣ ନାୟକ, ଗୌରବ କାଉଁରୀ ଏବଂ ପ୍ରତ୍ୟେକ ବ୍ଲକ ସଭାପତି ଓ ସଭ୍ୟମାନେ ଉପସ୍ଥିତ ଥିଲେ।